ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମାନୁନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀଙ୍କ କଥାକୁ, ନିଜ ଇଚ୍ଛାରେ କରୁଛନ୍ତି ନିୟମ। ଧୀରେ ଧୀରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହେଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। କେତେବେଳେ ଶିକ୍ଷୟିତ୍ରୀ ନିଜ ପାର୍ସଲକୁ ଆଣିବା ପାଇଁ ଛାତ୍ରଙ୍କୁ ବଜାରକୁ ପଠାଉଛନ୍ତି ତ ପୁଣି ଆଉ ଜଣେ ଶିକ୍ଷୟିତ୍ରୀ ଶନିବାର ଦିନ ସକାଳ 7ଟା ସମୟରେ ସ୍କୁଲ ଖୋଲିବା ବଦଳରେ ଶିକ୍ଷୟିତ୍ରୀ ଜଣକ 9ଟା 45ରେ ଖୋଲିଥିଲେ। ସେହିପରି ଆଉ ଜଣେ ଶିକ୍ଷକ ଅଣ୍ଡା କାର୍ଟୁନ ଜଗାଇବା ପାଇଁ କୋମଳମତି ଛାତ୍ରମାନଙ୍କୁ ପଠାଉଛନ୍ତି। ବିଗତ ଦିନରେ ବାରଡାଙ୍ଗ ପଞ୍ଚାୟତର ଜଗମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଛାତ୍ରଙ୍କୁ ପାଠପଢ଼ା ଚାଲୁଥିବା ସମୟରେ ପାର୍ସଲ ଆଣିବା ପାଇଁ ଛାତ୍ରଙ୍କୁ ପଠାଇ ଶିକ୍ଷୟିତ୍ରୀ ଜଣକ ଚର୍ଚ୍ଚାରେ ରହିଥିବା ବେଳେ, ସେହିପରି କରଞ୍ଜ ପଞ୍ଚାୟତର ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣକ ଶନିବାର ଦିନ ସକାଳୁଆ ସ୍କୁଲ ଖୋଲିବା ପରିବର୍ତ୍ତେ ଖୋଲିଥିଲେ 9ଟା 45 ସମୟରେ। ଏବେ ବଡ଼କୁଳ ପଞ୍ଚାୟତର ଲକ୍ଷ୍ମୀନାରାୟଣ ବିଦ୍ୟାପୀଠରେ ଏବେ ଚର୍ଚ୍ଚାରେ। ଦିବା 2 ଘଟିକା ସମୟରେ ଦୁଇ ଛାତ୍ରଙ୍କୁ ଶିକ୍ଷକ ଡାକି ନେଇ ଅଣ୍ଡା କାର୍ଟୁନ ଯୋଗାଇ ଦେଇ ଶିକ୍ଷକ ଜଣକ ନିଜ କାର୍ଯ୍ୟରେ ଚାଲିଯାଇଥିଲେ। ଏଣେ ଗଣଶିକ୍ଷା ମନ୍ତ୍ରୀ ଯେବେଠାରୁ ସ୍କୁଲ ଚାଲୁଥିବା ସମୟରେ କ୍ୟାମେରା ଯିବା ମନା କରିଥିଲେ, ସେବେଠାରୁ ମହାକାଳପଡ଼ା ବ୍ଲକର ଜଣେ ଶିକ୍ଷକ ଓ ଆଉ ଦୁଇ ଜଣ ଶିକ୍ଷୟିତ୍ରୀମାନଙ୍କର କେଉଁଠି ନା କେଉଁଠି କଳା କାରନାମା ଦିନକୁ ଦିନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା, ଜଣେ ଶିକ୍ଷକ ଓ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ବ୍ଲକ ଶିକ୍ଷା ଅଧିକାରୀ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ସେ କ'ଣ ଅଣ୍ଡା କିଏ ଦେଇଛନ୍ତି? କିଏ? ରଞ୍ଜିତ ସାର୍। କେଉଁଠି ସ୍କୁଲରେ ଅଛନ୍ତି? ଅଣ୍ଡା କ'ଣ ଏଠି ଦେଇଛନ୍ତି ଆପଣ? ଯୋଉ ମାନେ ପଢ଼ା ଇଏରୁ ପଳେଇ ଆସ। ସାର୍ ପଠେଇଲେ, କହିଲେ ଯାଅ।
ପାଣି ପିଇବାକୁ ଯାଇଥିଲୁ, ସାର୍ ଏଠି ଅଣ୍ଡା
ଅଣ୍ଡା ଜଗେଇ ଦେଇ ଗଲେ। ଅଣ୍ଡା ଜଗିଥାଅ। ଟାଇମ୍ ତ ହେଇଛି 3:30 ହେଇଛି। କେତେ ସମୟ ହେଲାଣି ବସିଲେଣି? ଅଧଘଣ୍ଟା ହେଲାଣି ବସିଲେଣି। ଅଣ୍ଡା ଧରିକି ବଇଛ। ଏ ତାକୁ ଟିକେ ଖୋଲିଲ। ଏଟା ପୁରା ଖୋଲିଲ, ପୁରା ଇଏ ଖୋଲ। ସାର୍ ବସେଇଛନ୍ତି ଅଣ୍ଡା ଧରିକି। ହଁ।
ଜଗମୋହନ ନୋଡ଼ାଲ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ 8 ଦିନ ତଳେ, 10 ଦିନ ତଳେ ଗୋଟେ ପାର୍ସଲ ନେଇ ତିନି ଚାରି ଜଣ ଛାତ୍ରଙ୍କୁ ବାହାରକୁ ସ୍କୁଲ ଆୱାରରେ ପଠାଇଥିଲେ। ଏ ନେଇ ବିଓ ତଦନ୍ତ ରିପୋର୍ଟ ବି ଆଣି ସାରିଛି, କିନ୍ତୁ 8 ଦିନ ହେଲା ତଦନ୍ତ ରିପୋର୍ଟ କନସର୍ନ HM ବିଓଙ୍କ ପାଖରେ ଡିପୋଜିଟ୍ କଲା ପରେ ବି କୌଣସି ଆକ୍ସନ୍ ନାହିଁ। ଏ ବିଷୟରେ କ'ଣ କହିବେ?
ଆମେ ଦେଖିଦେବୁ ଯେ ଏକ୍ଜାକ୍ଟଲି ସେ କାହିଁକି ପଠେଇଥିଲେ, ତାଙ୍କର ବ୍ୟକ୍ତିଗତ କାମ ପାଇଁ ପଠେଇଥିଲେ, ପିଲାକୁ ପଠେଇଥିଲେ, କେଉଁ ସ୍ଥିତିରେ ପଠେଇଥିଲେ। ରିପୋର୍ଟ ଦେଇଛନ୍ତି, ତାଙ୍କ ସହିତ ଡିସ୍କସନ୍ କଲା ପରେ ଯଦି ସେମିତି କିଛି ଭାୟୋଲେଟ୍ କରିଥିବେ ବା ଡିସିପ୍ଲିନାରୀ ଇନଡିସିପ୍ଲିନ୍ କିଛି ହେଇଥିବ, ତାହେଲେ ଆମେ ଆକ୍ସନ୍ ନେବୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।